ତେବେ ବାତ୍ୟା ନେଇ ବର୍ତ୍ତମାନ ସମୟରେ ଖବର ଆସୁଛି ଏବଂ ଏହାକୁ ନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କ'ଣ ଟ୍ୱିଟ୍ କରିଛନ୍ତି ତା ଉପରେ ନଜର ପକାନ୍ତୁ। ସେ ଟ୍ୱିଟ୍ କରି ତଥ୍ୟ ରଖିଛନ୍ତି ଯେ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା, ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ମଲାକା ଷ୍ଟ୍ରେଟ୍ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ନେଇ ସେ ଟ୍ୱିଟ୍ କରି ଜଣାଇଛନ୍ତି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 29ରେ ଅବପାତ ସୃଷ୍ଟି ହେବା ସମ୍ଭାବନା ଥିବା କହିଛନ୍ତି ପାଣିପାଗ ବିଜ୍ଞାନୀ। ତେବେ ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଏହା ବାତ୍ୟାର ରୂପ ନେବା ସମ୍ଭାବନା ଥିବା ସେ ଟ୍ୱିଟ୍ କରି ଜଣାଇଛନ୍ତି। ତେବେ ଯେଉଁ ତଥ୍ୟ ବା ଯେଉଁ ମଡେଲ ଆମେ ଆପଣଙ୍କ ରେକର୍ଡରେ ରଖୁଥିଲୁ, ସେ ମଡେଲରେ ମଧ୍ୟ କୁହାଯାଉଥିଲା ଯେ ଲଘୁଚାପ କ୍ଷେତ୍ର 27ରେ ସୃଷ୍ଟି ହେବ, 28ରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ, 29ରେ ଅବପାତ ଆଉ 30ରେ ବାତ୍ୟା ସମ୍ଭାବନା। ଜିଏଫ୍ଏସ୍ ଆମେରିକା ମଡେଲ ଏହା ଆକଳନ କରୁଥିଲା ଏବଂ ପରବର୍ତ୍ତୀ ସମୟରେ ଆଇଏମ୍ଡି ମଧ୍ୟ ସ୍ପଷ୍ଟ କରିଥିଲା ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହୋଇସାରିଛି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଲଘୁଚାପ ଗତି କରିବ। ଏବଂ ପରବର୍ତ୍ତୀ ସମୟରେ ଆମେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କର ଟ୍ୱିଟ୍ ମଧ୍ୟ ଦେଖୁଛୁ ଯେ ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ମଲାକା ଷ୍ଟ୍ରେଟ୍ରେ ଲଘୁଚାପ ସୃଷ୍ଟି ହୋଇଥିବା କଥା ସେ ନିଜ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ଏଥିସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 29 ତାରିଖ ବେଳକୁ ଅବପାତର ରୂପ ନେବା ନେଇ ସେ ନିଜ ଟ୍ୱିଟ୍ରେ ତଥ୍ୟ ରଖିଛନ୍ତି। ଆଉ ତା ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବା ସମ୍ଭାବନା ଥିବା ନିଜ ଟ୍ୱିଟ୍ରେ ଲେଖିଛନ୍ତି ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ। ତେବେ ଯେଉଁ ମଡେଲ ଉପରେ ମଧ୍ୟ ଆମେ ଆଲୋଚନା କରୁଥିଲେ, ଯେଉଁ ମଡେଲର ତଥ୍ୟ ଗୁଡ଼ିକ ମଧ୍ୟ ଆମେ ରଖୁଥିଲୁ, ସେ ମଡେଲ ମଧ୍ୟ ସ୍ପଷ୍ଟ କରୁଛି। ଜିଏଫ୍ଏସ୍ ଆମେରିକା ମଡେଲର ତଥ୍ୟ ସହିତ ଇଏ ତଥ୍ୟ ବେଶ ସାମଞ୍ଜସ୍ୟ ରଖୁଛି ଯେ କେମିତି 27ରେ ଅର୍ଥାତ୍ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଆସନ୍ତାକାଲି ବା 28 ତାରିଖ ବେଳକୁ ଏ ଗୋଟିଏ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରର ରୂପ ନେବ, 29 ବେଳକୁ ଅବପାତର ରୂପ ନେଇ ପରବର୍ତ୍ତୀ ସମୟରେ ଏହା ବାତ୍ୟାର ରୂପ ନେବ। ତେବେ କେଉଁ ଅଞ୍ଚଳରେ ବା କେଉଁଠି ଏହା ଲ୍ୟାଣ୍ଡଫଲ୍ କରିବ, ସ୍ଥଳଭାଗ ଛୁଇଁବ, ଏହାର ଗତିପଥ କ'ଣ ରହିବ, ପ୍ରଭାବ କେଉଁ ଅଞ୍ଚଳ ଗୁଡ଼ିକରେ ମୁଖ୍ୟତଃ ଦେଖିବାକୁ ମିଳିବ, ଯଦିଓ ସେ ନେଇ ବର୍ତ୍ତମାନ କୌଣସି ସ୍ପଷ୍ଟ ଆକଳନ କରାଯାଇପାରି ନାହିଁ, କିନ୍ତୁ ବାତ୍ୟା ସମ୍ଭାବନା ବର୍ତ୍ତମାନ ସମୟରେ ରହିଥିବା ନେଇ ଖବର ଆସିଛି। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା, ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ନେଇ ପାଣିପାଗ ବିଜ୍ଞାନୀ ଟ୍ୱିଟ୍ କରି ଜଣାଇଛନ୍ତି। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା କହିଛନ୍ତି। ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଛି, ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ, ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବା ସମ୍ଭାବନା ରହିଛି। ତେବେ 29 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ସମ୍ଭାବନା, ପରେ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ ବୋଲି ଆକଳନ କରାଯାଉଛି। ପରବର୍ତ୍ତୀ 48 ଘଣ୍ଟାରେ ଘନୀଭୂତ ହୋଇ ଏହା ବାତ୍ୟାର ରୂପ ନେଇପାରେ। ତେବେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଏନେଇ ଟ୍ୱିଟ୍ କରି ଜଣାଇଛନ୍ତି। ଓଡ଼ିଶାକୁ ମୁଖ୍ୟତଃ ଅକ୍ଟୋବର ମାସରେ ବାତ୍ୟା ଆସିଥାଏ, କିନ୍ତୁ ନଭେମ୍ବର ମାସ ଶେଷ ଡିସେମ୍ବର ମାସର ଇଏ ବାତ୍ୟା କ'ଣ ପ୍ରଭାବ ପକାଇବ ସେ ନେଇ କୌଣସି ଆକଳନ କରାଯାଇପାରି ନାହିଁ। ତେବେ ଗତିପଥ ବା ସମ୍ଭାବ୍ୟ ଗତିପଥ କ'ଣ ରହିପାରେ ସେ ନେଇ ମଧ୍ୟ ଗୋଟିଏ ଆକଳନ ବର୍ତ୍ତମାନ ସମୟରେ କରାଯାଉଛି। ଆମେ ତା ଉପରେ ନଜର ପକାଇବା ଯେ କ'ଣ ଗତିପଥ ଏହାର ରହିପାରେ, କ'ଣ ଆକଳନ ବର୍ତ୍ତମାନ ସମୟରେ କରାଯାଉଛି। ଇଏ ଚିତ୍ର ଆପଣ ଦେଖନ୍ତୁ, ଇଏ ଚିତ୍ର ବୟାନ କରୁଛି ଯେ ହୁଏତ ଏଇଭଳି ଢଙ୍ଗରେ ଗତି କରିପାରେ ସମ୍ଭାବ୍ୟ ବାତ୍ୟା। ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ଏବଂ ଧୀରେ ଧୀରେ ଯେଉଁ ସମୟସୂଚୀ ରହିଛି ବା ଆଜି ଅର୍ଥାତ୍ 27 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ 28 ତାରିଖ ବେଳକୁ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର, 29 ବେଳକୁ ଅବପାତ, ଆଉ ପରବର୍ତ୍ତୀ ସମୟରେ ଆହୁରି ଅଧିକ ବା ଗଭୀର ଅବପାତର ରୂପ ନେଇ ଏହା ବାତ୍ୟା ଆକାରରେ ସ୍ଥଳଭାଗ ମୁହାଁ ହେବ। ଇଏ ଗୋଟିଏ ଗତିପଥ ରହିପାରେ, କିନ୍ତୁ এই ଆକାରରେ ଆଗକୁ ବଢ଼ିଲେ ବା ବାତ୍ୟା ସ୍ଥଳଭାଗ ମୁହାଁ ହେଲେ ଏହା ଆନ୍ଧ୍ର ଉପକୂଳ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଦେଇ ବାଂଲାଦେଶକୁ ଯିବ ନା ପ୍ରକୃତରେ ଏହା ସ୍ଥଳଭାଗ କେଉଁଠି ଛୁଇଁବ ସେ ନେଇ ଆକଳନ କରାଯାଇନି। କିନ୍ତୁ ଗତିପଥ କିଛି ଏଇଭଳି ଢଙ୍ଗରେ ରହିପାରେ ବା ଏଇଭଳି ଆକାରରେ ୟା ଆଗକୁ ବଢ଼ିପାରେ ବୋଲି କୁହାଯାଇପାରେ। ଇଏ କ୍ଷେତ୍ର ସୃଷ୍ଟି ହୋଇସାରିଛି ଦକ୍ଷିଣ ଆଣ୍ଡାମାନ ସାଗରରେ।
ଏବଂ ସେଇଥିପାଇଁ ବା ଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସ୍ଥଳଭାଗ ଆଡ଼କୁ ବାତ୍ୟା ରୂପ ନେବା ପରେ ଏହା ସ୍ଥଳଭାଗ ମୁହାଁ ହେବ, ଏହା ଆକଳନ କରାଯାଉଛି। ଇଏ ଗୋଟିଏ ସମ୍ଭାବ୍ୟ ଗତିପଥ ଦିଆଯାଇଛି, ଏଥିରେ ପରିବର୍ତ୍ତନ ହୋଇପାରେ, କିନ୍ତୁ ଇଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆଉ ପୁଣି ଥରେ ଓଡ଼ିଶାକୁ ବାତ୍ୟା ଭୟ ନେଇ ଆଶଙ୍କା ସୃଷ୍ଟି ହୋଇଛି।
Free, free, free. This Durga Puja, celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସ୍କାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିନ୍ତ କୋଇଲି, ପଟ୍ଟାମୁଣ୍ଡାଇ।